ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏ ବାଦୀପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ ତାହାର ପ୍ରଥମ ଭାଗ ଆପଣମାନେ ଶୁଣି ସାରିଛନ୍ତି। ପ୍ରସଙ୍ଗଟି ହେଲା ଅଶ୍ଵକର୍ଣ୍ଣ ମୁକ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ। ବର୍ତ୍ତମାନ ସେ ପ୍ରସଙ୍ଗ ଯେଉଁଠି ଥିଲା ସେଇଠାରୁ ଆଗକୁ ନେବେ।
बोल भाई जय जगन्नाथ स्वामी की।
ନନ୍ଦ ନନ୍ଦନ କାଳିଆରେ ଘଟ ଘଟ କେ ତୋ ହରି ବାସ। ହଟ ହଟ କରି ତୁ ବାର ଜୁଣ ବହୁ ଏବେ ନହିଲୁ ବସ।
ବାह ବାह ବାह।
ଘଟ ଘଟ କେ
ତ ହରି ବାସ।
ନନ୍ଦ
ନନ୍ଦନ କାଳିଆରେ ଘଟ ଘଟ କେ ତ ହରି ବାସ। ନନ୍ଦ ନନ୍ଦନ କାଳିଆରେ ଘଟ ଘଟ କେ ହରି ବାସ।
ଧୀରବର ସାମନ୍ତ ମଣ୍ଡଳୀ ଡେରିବେ ଶ୍ରବଣ।
ନନ୍ଦନ
ବର୍ତ୍ତମାନ ନ୍ୟାୟ ଯାହା ହେବ ଆଲୋଚନା।
ନନ୍ଦନ
ବସି ଶୁଣୁଥିବେ ମୋର ସୁଜ୍ଞାନୀ ସୁଧୀର।
ନନ୍ଦନ।
ଆପଣମାନଙ୍କୁ କଲ୍ୟାଣ ବାଞ୍ଛିବେ ପ୍ରଭୁ ରଘୁବୀର।
ନନ୍ଦନ।
ସ୍ୱାଇଁ ବାବୁ।
ସାରେ।
ବାଦପାଲା ମଞ୍ଚ।
ବାଦପାଲା ତ ଆଉ।
ସାନ ଭଉଣୀ ମୋର ବିଷୟ ଗାଉଥିଲେ ଅଶ୍ଵକର୍ଣ୍ଣ ମୁକ୍ତି।
ଆଚ୍ଛା ଆଚ୍ଛା, ବଢିଆ।
ପାଲା ଗାଇବାକୁ ହେଲେ ଯଦି ସତସାହସ ନାହିଁ ତାହେଲେ ପାଲା ପରିବେଷଣ କରିବାଟା ଅସମ୍ଭବ ବୋଧ ହୁଏ।
ଆଚ୍ଛା ଆଚ୍ଛା, କଣ କେମିତି ଜାଣିଲେ ସାରେ?
ଆଜ୍ଞା, ଅଶ୍ଵକର୍ଣ୍ଣ ରହିଲା ବିନ୍ଧ୍ୟ ପର୍ବତ ଗହ୍ୱରରେ।
ଆଚ୍ଛା ଆଚ୍ଛା, ସୂର୍ପଣଖା।
ମାୟା କରିଛି ମାୟାବିନୀ ସୂର୍ପଣଖା ସ୍ୱାମୀ ହନ୍ତା ପ୍ରତିଶୋଧ ଆଦାୟ ନ କରିବା ପର୍ଯ୍ୟନ୍ତ ପୁରାଣ ପ୍ରଥାକୁ ଆଖି ଆଗରେ ଥୋଇ ଆଜ୍ଞା ସତୀ ନାରୀ ଧର୍ମ ସତୀଦାହ ପ୍ରଥା ପାଳନ କରିବ।
ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା।
କିନ୍ତୁ ଏଯାବତ ସୂର୍ପଣଖା ବିଧବା ଅବସ୍ଥାରେ ବଞ୍ଚିବାର କାରଣ କଣ?
କିନ୍ତୁ କାରଣ?
ନା ରାବଣ ଠାରୁ ପ୍ରତିଶୋଧ ଆଦାୟ ନ କରିବା ପର୍ଯ୍ୟନ୍ତ ମୁଁ ସତୀଦାହ ପ୍ରଥାକୁ ଯାଉନି।
ତା ମନରେ ଶାନ୍ତି ନାହିଁ।
ତେଣୁ ଅଶ୍ଵକର୍ଣ୍ଣକୁ ସୂର୍ପଣଖା ନେଇଛି ଆଜ୍ଞା, ପାଳନ କରିଛି ବିନ୍ଧ୍ୟ ପର୍ବତ ଗୁମ୍ଫାରେ।
ଆଜ୍ଞା।
ଗୁମ୍ଫାରେ।
ମୁଁ କହୁଥିଲି ଯେ ବିଶ୍ୱାମିତ୍ର ମହର୍ଷି ଯଜ୍ଞର ଆୟୋଜନ କରିଛନ୍ତି ବିଶ୍ୱ ଶାନ୍ତି ନିମନ୍ତେ।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ସାନ ଭଉଣୀ ଆସିଲେ, କହିଲେ ବିଶ୍ୱାମିତ୍ର ଋଷିଙ୍କର ଗୋଟିଏ ପାଳିତା କୁମାରୀ ଥିଲା।
ହଁ ହଁ। ନାଇଁ ନାଇଁ ନାଇଁ,
ସାନ ଝିଅ ପାଳିତା କୁମାରୀଟାକୁ ସେ ତ ବ୍ରହ୍ମଚାରୀ।
ଆଚ୍ଛା।
କୋଉଠୁ ଆଣିଲେ?
ନା ନା, ସେ ଭୁଲ ହେଇଯିବ।
ଆଁ?
ନା।
ପାଳିତା କୁମାରୀଟା କୋଉଠୁ ଆସିଲା?
ହଁ, କୋଉଠୁ ଆସିଲା ସିଏ?
ଆରେ ଛାଡ଼ନ୍ତୁ, ପିଲା ଲୋକ କଣ?
ନାଇଁ ନାଇଁ, ସେ କଥା ନୁହଁ ମା, ଶୁଣ, ସେ ଝିଅଟା କୋଉଠୁ ଆସିଲା ତାପରେ କହିବ।
ଆଚ୍ଛା, ଦେଖିବା।
ହେଲା କି ଯଜ୍ଞ ଚାଲିଛି।
ଯଜ୍ଞ ଚାଲିଛି।
ଆଜକୁ ଷୋଡ଼ଶ ଦିବସ ଯଜ୍ଞର ପୂର୍ଣ୍ଣାହୁତି ଦିବସ।
ଆଚ୍ଛା ଆଚ୍ଛା।
ପୂର୍ଣ୍ଣାହୁତି ପ୍ରଦାନ ଚାଲିଥାଏ ମୋ ପଣ୍ଡିତେ।
ଆଜ୍ଞା।
ଏ ପୂର୍ଣ୍ଣାହୁତି ସମୟରେ ଯଜ୍ଞ କୁଣ୍ଡ ମଧ୍ୟରୁ ଆଜ୍ଞା ପୂର୍ଣ୍ଣ ଯୌବନ ଅବସ୍ଥାରେ ପାଦ ଦେଇଥିବା କନ୍ୟାଟିଏ ଆବିର୍ଭୂତ ହେଲା।
ଘଟଣା କଣ? ଆଜ୍ଞା। ଏ ପଣ୍ଡିତେ।
ର ସ୍ୱାଇଁ ବାବୁ, ସେ ପଣ୍ଡିତେ କହିବା ପାଇଁ 2 ମିନିଟ ସମୟ ପାଇଗଲେ, ଆଉ ନାହିଁ।
ଆଜ୍ଞା।
ତେଣୁ ତମେ କଣ ପଚାରୁଛ ପଚାର।
ପଚାର।
ଏ ପଣ୍ଡିତେ, ବର୍ତ୍ତମାନ ବିଶ୍ୱାମିତ୍ର ନାହାନ୍ତି, ଯଜ୍ଞ ଚାଲିଥିଲା ଠିକ ଠାକ।
ଆଚ୍ଛା।
ଏ ଅଗ୍ନିକୁଣ୍ଡରୁ କଣ ଝିଅଟିଏ ଜନ୍ମ ହେଲା?
ଝିଅଟେ ଜନ୍ମ ହେଲାଣି।
ପୂର୍ଣ୍ଣ ଯୌବନ ଅବସ୍ଥାରେ ପାଦ ଦେଇଛି ଝିଅଟି ଆଜ୍ଞା, ସମସ୍ତ ନିମନ୍ତ୍ରିତ ଅତିଥି ମାନେ ଦେଖି ଆଶ୍ଚର୍ଯ୍ୟ।
ଆରେ।
କାହିଁକି?
କାହିଁକି?
ନା ଯୁବତୀ ଝିଅଟାର ଦାୟିତ୍ୱ କିଏ ନବ? ଆମେ ତ ସମସ୍ତେ ବାବାଜୀ।
ଠିକ।
ଏ ବିଶ୍ୱାମିତ୍ର ଆସିଗଲେ।
ଆସିଲେଣି ଆଉ।
ଆଜ୍ଞା ମାନେ ମୋର ଏ ପୂର୍ଣ୍ଣ ଯୌବନ ଅବସ୍ଥାରେ ଝିଅଟାକୁ ଦେଖି ଯେତେବେଳେ ସମସ୍ତେ ଚିନ୍ତାରେ ପଡିଛନ୍ତି, ଏଇଠି ବିଶ୍ୱାମିତ୍ର ମହର୍ଷି ଆଗ୍ରହରେ ଆଦରି ନେଇଛନ୍ତି, ମୋ ଯଜ୍ଞ କୁଣ୍ଡରୁ ଯେହେତୁ କନ୍ୟାଟି ସମ୍ଭବିଲା,
ଆଜ୍ଞା। ଆଜ୍ଞା।
ଆଜ୍ଞା।
ସେ କନ୍ୟାଟି ମୋର ପାଳିତା କୁମାରୀ ଭାବରେ ତା ପରିଚୟ ଦେଉ।
ନା।
ତାହେଲେ ନାମଟି ଦେବେ କଣ?
କଣ?
ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ପଦ କଲମ କରିଛନ୍ତି ଗାୟକ ଶିରୋମଣି ନିରଞ୍ଜନ କର।
ନିରଞ୍ଜନ କର।
ଆଚ୍ଛା।
ହଁ। କଲେ ବାସରେ ଚହଟି ଗଲା
ଚତୁର୍ଦିଗ, ବାସରେ ଚହଟି ଗଲା ଚତୁର୍ଦିଗ,
ବାସରେ ଚହଟି
ଗଲା ଚତୁର୍ଦିଗ, ବାସରେ ଚହଟି ଗଲା ଚତୁର୍ଦିଗ।
ନାମ
ରଖିଲେ ବାସନ୍ତୀ, ନାମ ରଖିଲେ ବାସନ୍ତୀ।
ଯଜ୍ଞ କୁଣ୍ଡରୁ ସେ ଉତ୍ପତ୍ତି
ହୋଇଲା, ଯଜ୍ଞ କୁଣ୍ଡରୁ ସେ ଉତ୍ପତ୍ତି ହୋଇଲା।
ଅଗ୍ନିକା ବୋଲି ଡାକନ୍ତି,
ଅଗ୍ନିକା ବୋଲି ଡାକନ୍ତି।
କଲେ ବାସରେ ଚହଟି ଗଲା ଚତୁର୍ଦିଗ, ନାମ ରଖିଲେ ବାସନ୍ତୀ।
ବାସନ୍ତୀ।
ମୋ ସାନ ଭଉଣୀର ପ୍ରଶ୍ନ।
ଆଚ୍ଛା।
ଏ ଝିଅଟା କେଉଁ ଜାତିର ନୁହଁ ମା, କେଉଁ ଜାତିଆ ଥିଲା?
ହଁ, କେଉଁ ଜାତିଆ ଥିଲା?
କେଉଁ ଜାତିର ପ୍ରଶ୍ନ ପଚାରିଲେ ଭୁଲ ହବ ମା, ତେଣୁ କେଉଁ ଜାତିଆ ବୋଲି ପଚାରିବ ନା।
ଆଜ୍ଞା।
ଝିଅ ସିଏ।
ଇଏ କେଉଁ ଜାତିଆ ଥିଲା? ନା ବାସରେ ଚହଟି ଗଲା ଚତୁର୍ଦିଗ, ନାମ ରଖିଲେ କାହିଁକି ଆଜ୍ଞା ବାସନ୍ତୀ?
ବାସନ୍ତୀ।
କାହିଁକି?
ନା ଯେତେବେଳେ ଅଗ୍ନିକୁଣ୍ଡରୁ ଝିଅଟି ଆଜ୍ଞା ସମ୍ଭବିଲା, ତାର ସୁନ୍ଦର ବାସନାରେ ପ୍ରକମ୍ପିତ ହେଲା ବନଭୂମି, ସାରା ଆଶ୍ରମ ବାସିଲା।
ଆଜ୍ଞା। ଆଚ୍ଛା। ଆଜ୍ଞା।
ତେଣୁ ନାଁ ଦେଲେ ବାସନ୍ତୀ। କେମିତି ବାସିଲା?
କେମିତି?
ହଁ, କେମିତିକା ବାସିଲା ଯେ
ଆଜ୍ଞା, କେମିତି ବାସିଲା ସେ?
ପ୍ରଶ୍ନ।
ହଁ।
ଆଜ୍ଞା।
ଶାସ୍ତ୍ର ମତରେ ମାଲ ନାରୀ ହେଉଛନ୍ତି ଚାରି ଜାତିଆ।
ହଁ। ଚାରି ଜାତିଆ।
ମତେ ତମେ ପଚାରିଲ ଏ ଝିଅଟା କେଉଁ ଜାତିଆ?
ଆଚ୍ଛା ଆଚ୍ଛା।
ଚାରି ଜାତିଆ ନାରୀ କିଏ?
କିଏ ସେ?
ନା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ହସ୍ତିନୀ।
ଆଚ୍ଛା ଆଚ୍ଛା।
ଏ ଚାରି ଜାତିଆ ଝିଅ ମାନଙ୍କୁ ଆମେ ଚିହ୍ନିବା କେମିତି?
କେମିତି?
ଚାରି ଜାତିଆ ଝିଅ ମାନଙ୍କର ଦେହ ମା ଚାରି ପ୍ରକାର ବାସନା ହୁଏ।
ଆଚ୍ଛା ଆଚ୍ଛା।
ଆପଣ ମାନଙ୍କର ବିନା କିଞ୍ଚନା ମିନତି ସ୍ୱାଇଁ କହିବନି।
ନା, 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 ନା।
ଆପଣ ମାନଙ୍କର କୋକଶାସ୍ତ୍ର ମତ ଅନୁସାରେ ସୁନ୍ଦର ଶ୍ଲୋକଟିଏ ଗାଇବି ପ୍ରମାଣ ଉଦ୍ଦେଶ୍ୟ।
ଆଚ୍ଛା। ପ୍ରମାଣ, ପ୍ରମାଣ।
ଆଁ?
ହଁ, ହଁ।
କଲେ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାଶ୍ଚ ଏ ମଧ୍ୟଗନ୍ଧାଶ୍ଚ ହସ୍ତିନୀ। ର କଲେ ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ଆଜ୍ଞା।
ଆଜ୍ଞା, ପଦ୍ମିନୀ ଜାତିଆ ଝିଅମାନଙ୍କୁ ଚିହ୍ନିବା କେମିତି?
କେମିତି ଚିହ୍ନିବା?
ନା ଯାହାର ଦେହର ବାସନା ପଦ୍ମ ଫୁଲ ପରି ଆସେ।
ହଁ। ଆଚ୍ଛା, ପଦ୍ମ ଫୁଲ ପରି।
ଚିତ୍ରିଣୀ ଜାତିଆ ଝିଅମାନଙ୍କର ଦେହ କଞ୍ଚା ଗାଈ କ୍ଷୀର ପରି ବାସନା ହୁଏ।
ଆଚ୍ଛା, କ୍ଷୀର ଭଳି।
ଶଙ୍ଖିନୀ ଜାତିଆ ଝିଅମାନଙ୍କର ଦେହ ଆମିଷ ପରି ଦୁର୍ଗନ୍ଧ ହୁଏ।
ଆମିଷ।
ହସ୍ତିନୀ ଜାତିଆ ଝିଅମାନଙ୍କର ଦେହ ଆଜ୍ଞା ମଦ ପରି ବାସନା ହୁଏ।
ଆଚ୍ଛା ସାରେ।
ହଁ।
ଏଥିରୁ ଜାଣି ହବନି।
କାଇଁ?
ବାସନାରୁ ଜାଣି ହବନି।
ସ୍ୱାଇଁ ବାବୁ, କାହିଁକି କହିପାରିବ କି?
ହଁ, କହିପାରିବି ନିଶ୍ଚିତ।
କାରଣ କଣ?
ଦେଖନ୍ତୁ ସାର୍, ଗୋଟେ କୈବର୍ତ୍ତ ଘର ହେଇଥିବ।
ଆଚ୍ଛା।
ଆଚ୍ଛା, କୈବର୍ତ୍ତଙ୍କର ତାଙ୍କର ବେପାର କଣ?
ମତ୍ସ୍ୟ।
ଆଚ୍ଛା, ମାଛ ଶୁଖୁଆ। ସିଏ ଝିଅଟି କିନ୍ତୁ ପଦ୍ମିନୀ।
ଆଚ୍ଛା।
ସେ ଘରେ ଗୋଟିଏ ଝିଅ ଜନ୍ମ ହେଇଛି ପଦ୍ମିନୀ।
ଆଚ୍ଛା।
ତା ଦେହରୁ ତ ଆମିଷ ଗନ୍ଧ ବାହାରୁଥିବ, ପଦ୍ମ ଫୁଲର ଗନ୍ଧ ବାହାରୁଥିବ କି?
ତାହେଲେ ଜାଣିବା କେମିତି?
ସେ ଝିଅଟା କିନ୍ତୁ ପଦ୍ମିନୀ, କେମିତି ତାକୁ ଚିହ୍ନିବା ଇଏ ପଦ୍ମିନୀ ବୋଲି?
ଆଉ ମୁଁ କଣ କହୁଛି, ବୁଢାର ଜ୍ଞାନ ନାହିଁ ବୋଲି ଅଛି।
ଜ୍ଞାନ ନାହିଁ।
ଆଉ ଆଜ୍ଞା ବାସନା କାମରେ ଆସିବନି।
ନା, କେମିତି କଣ?
ଦେଖିଲେ ଜାଣିବା ନା।
କେମିତି?
ଆପଣ ମାନଙ୍କର ପୁନଃ କୋକ ଶାସ୍ତ୍ର ଶ୍ଲୋକ।
ଆଜ୍ଞା।
କହିଲେ ପଦ୍ମିନୀ ପାଦ ଶୋଭାଚ କେଶ ଶୋଭାଚ ଚିତ୍ରିଣୀ ଶଙ୍ଖିନୀ ମୁଖ ଶୋଭାଚ ଏ କଟି ଶୋଭାଚ ହସ୍ତିନୀ।
ଆରେ ରେ ରେ ରେ।
କହିଲେ ପଦ୍ମିନୀ ପାଦ ଶୋଭାଚ।
ଆଚ୍ଛା।
ପଦ୍ମିନୀ ଜାତୀୟ ଝିଅମାନଙ୍କର ପାଦ ଦୁଇଟା ଆଜ୍ଞା ଦେଖିବାକୁ ଭାରି ସୁନ୍ଦର।
ଭାରି ସୁନ୍ଦର।
ଚିତ୍ରିଣୀ ଜାତୀୟ ଝିଅମାନଙ୍କର କେଶ ଗୁଡ଼ିକ ଦେଖିବାକୁ ଭାରି ସୁନ୍ଦର।
ଭାରି ସୁନ୍ଦର।
ଶଙ୍ଖିନୀ ଜାତୀୟ ଝିଅମାନଙ୍କର ମୁଖଟି ଆଜ୍ଞା ଦେଖିବାକୁ ଭାରି ସୁନ୍ଦର।
ଚନ୍ଦ୍ର ପରିକା।
ହସ୍ତିନୀ ଜାତୀୟ ଝିଅମାନଙ୍କର କଟିଟା ପଣ୍ଡିତ ଦେଖିବାକୁ ଭାରି ସୁନ୍ଦର। ସନ୍ଧ୍ୟା, ଏ ଝିଅଟି ଥିଲା ପଦ୍ମିନୀ ଜାତିଆ।
ଜାତିଆ।
ଆଚ୍ଛା।
ଯେହେତୁ ବାସରେ ଚହଟି ଗଲା ଚତୁର୍ଦିଗ, ନାମ ରଖିଲେ ବାସନ୍ତୀ।
ଆଚ୍ଛା ଆଚ୍ଛା।
ପଦ୍ମିନୀ ଜାତିଆ ବୋଲି ଝିଅଟା ସିନା ବାସିଲା।
ଆଚ୍ଛା।
ହଁ, ତାର ବାସ ଉପଯୋଗୀ ବା ବାସନା ଅନୁସାରେ ନିମନ୍ତ୍ରିତ ବାବାଜୀ ମାନେ ନାଁ ଦେଲେ ବାସନ୍ତୀ।
ଆରେ ରେ। ବାସନ୍ତୀ।
ମନକୁ ପାଇଲାନି ଆଜ୍ଞା ବିଶ୍ୱାମିତ୍ରଙ୍କର।
ନାଇଁ, ନାଇଁ, ନାଇଁ।
କହିଲେ ଅଗ୍ନିରୁ ଯେହେତୁ ସମ୍ଭବିଲା, ବାସନ୍ତୀ ନାଁଟା ପ୍ରଯୁଜ୍ୟ ନୁହେଁ।
ନାଇଁ।
ନାଁଟି ଦେଲେ ଅଗ୍ନିକା।
ନିକା।
ହେଲା।
12 ବର୍ଷିଆ ଅଗ୍ନିକା।
ଆଉ ନା। ଆଜ୍ଞା।
ଗୋଟାଏ ପଦ ଗାଉଥିଲେ ଆମ ସାନ ଝିଅ।
କଣ ଗାଇଲେ?
ଝିଅଟି ଅଙ୍ଗରେ ଯୌବନ ଆସିଲା ବୋଲି କେମିତି ଜାଣିବା?
ନା ନା, ଯୌବନ ଏଠି କଣ ଦରକାର?
ଯେ ହଁ ହଉ, ଓଜନଦାର ଅଳଙ୍କାର ପଦେ ଗାଇଥାନ୍ତ ନା।
ଆଉ ପିଲା।
ଆପଣମାନଙ୍କ ପାଇଁ ସାହିତ୍ୟ ଜଗତର ମାଇଲ ଖୁଣ୍ଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ପଦ ଲେଖିଛନ୍ତି।
ଆଜ୍ଞା। ଭଞ୍ଜ ଭଞ୍ଜ ଦେଖିବା କଣ କେମିତି ଲେଖିଲେ।
ଜଗନ୍ନାଥ ବାବୁ, ତାଳ ତ୍ରିପଟା, ରାଗ ଆହାରି।
ଆହାରି। ଆଚ୍ଛା।
ହଁ।
ହଁ ହଁ।
କଲେ ସର୍ବମତରେ ନମତ ଏମନ୍ତ ଏ ପର୍ବତ ପରେ ଯା ଲତା, ପର୍ବତ ପରେ ଯା ଲତା ରେ ଭୋଲା,
ପର୍ବତ ପରେ ଯା ଲତା,
ଲତାରୁ ଏବେ
ପର୍ବତ ଜାତ ହେଲା,
ଲତାରୁ
ଏବେ
ପର୍ବତ ଜାତ ହେଲା, ଚାହିଁ କମ୍ପିଲେ
ଊର୍ଦ୍ଧ୍ୱରେ ଆହା ଶୋଭିତା।
ଆରେ ଦେଖି କେ ନୋହିବ ଲୋଭିତା, ଆହା ଶୋଭିତା। ଦେଖି କେ ନୋହିବ।
ଆରେ ବୁଆ।
ଜଗନ୍ନାଥ।
ଏ ନଣ୍ଡା ବାୟକ କଣ କରୁଛି?
ଆଜ୍ଞା।
ଆଜ୍ଞା।
କହିଲେ ସର୍ବମତରେ ସନମତ ଏମନ୍ତ ଆମେ ସମସ୍ତେ ଆଜ୍ଞା କହିବା।
ଆଚ୍ଛା ଆଚ୍ଛା।
ପର୍ବତ ଉପରେ ଦୁର୍ବଳ କାଣ୍ଡୀୟ ଲତା ଅଙ୍କୁରିତ ହୁଏ, କିନ୍ତୁ କବି ସମ୍ରାଟ ଭଞ୍ଜ କହିଲେ ଅଦ୍ଭୁତ ଆଶ୍ଚର୍ଯ୍ୟ କଥା।
କିନ୍ତୁ ଆଶ୍ଚର୍ଯ୍ୟ କଥା।
ଏ ପଦଟି ମା ଅଦ୍ଭୁତ ଉପମା।
ଅଦ୍ଭୁତ ଉପମା।
ହଁ ଆଜ୍ଞା।
ଆଜ୍ଞା।
କହିଲେ କିନ୍ତୁ ଆଶ୍ଚର୍ଯ୍ୟ ଦେଖିଲେ କବି ଓଲଟାଟା ଦେଖିଲେ କଣ?
କଣ ଦେଖିଲେ ଉପମା?
ନା ଲତାରୁ ଏବେ ପର୍ବତ ଜାତ ହେଲା, ଚାହିଁ କମ୍ପିଲେ ଉର୍ଦ୍ଧ୍ୱରେ ତା ଆଶ୍ଚର୍ଯ୍ୟ କଥା।
କଣ ଓଲଟାଟା ହେଲା?
ପର୍ବତରୁ ଲତା ହେବା କଥା, ଲତାରୁ ପର୍ବତ ହେଇଛି।
ଏ ଓଲଟା ହେଇଗଲା।
ଏଠି ଆଜ୍ଞା ଲତା କିଏ ଆଉ ପର୍ବତ କିଏ?
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ଏ ଝିଅଟି ଅଗ୍ନିକାକୁ ଦେଖି କବି ଆଜ୍ଞା ପ୍ରମାଣ ଦେଲେ ଝିଅଟା ହେଲା ଲତା। କାହିଁକି?
କାହିଁକି?
ନା ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା।
ବନିତା ଲତା।
ଯେମିତି ଲତା ଜାତୀୟ ଦୁର୍ବଳ କାଣ୍ଡୀୟ ବୃକ୍ଷଟି ଆଜ୍ଞା ରଞ୍ଜାଟିର ଆଶ୍ରୟ ନିଏ,
ହଁ, ହଁ।
ଆଜ୍ଞା।
ଯେମିତି ନାରୀ ରୂପକ ଲତାଟି ଆଜ୍ଞା ସ୍ୱାମୀ ରୂପକ ଆଶ୍ରୟ ରଞ୍ଜାର ଆଶ୍ରୟ ନିଅନ୍ତି।
ଆଚ୍ଛା, ଆଚ୍ଛା।
ଏ ଝିଅଟି ଯଦି ହେଲା ଆଜ୍ଞା ଲତା, ଲତାରୁ ଏବେ ପର୍ବତ ଜାତ ହେଲା, ସେ ପର୍ବତ କିଏ?
ଆଜ୍ଞା।
ପର୍ବତ କିଏ?
ଏ ପଦଟା ମା ଏଇଠି ପ୍ରଯୁଜ୍ୟ। ଅମ୍ବିକା ବିଳାସ ଲେଖିଛନ୍ତି କିଏ ନା ବ୍ରଜନାଥ ବଡ଼ଜେନା।
ଅମ୍ବିକା ବିଳାସ।
ବଡ଼ଜେନା।
କଲ ଅଙ୍କୁରିତ ହୋଇବାରୁ କୁଚ ଦୁଇ କି ଶୋଭା
ଦିଶଇ ରେ ଭଲା କି ଶୋଭା ଦିଶଇ,
ତା ଅଙ୍ଗ ସରସୀରୁ ସରସୀ କଢି ଫୁଟିକି ଏ ରୋ ଆଜ୍ଞା ମାନେ ମୋର ଝିଅଟିକୁ ଦେଖି ଆନନ୍ଦ ହେଲେ ବିଶ୍ୱାମିତ୍ର,
ଆସଇ। ଆଜ୍ଞା। ଆଜ୍ଞା।
ଆଜ୍ଞା।
ପାଳିତା କୁମାରୀ ଭାବରେ ଆଶ୍ରମରେ ସ୍ଥାନ ଦେଇଛନ୍ତି।
ଆଜ୍ଞା। ଏଣେ ଘଟଣା କଣ ହେଇଛି?
ତେଣେ ସୂପଣଖା ଯୋଉ ପାଳନ କରୁଥିଲା ପୁଅଟାକୁ ନେଇ ବିନ୍ଧ୍ୟ ପର୍ବତ ଗୁମ୍ଫାରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସାନ ଝିଅ, ତମେ ଅବଶ୍ୟ ତମ ବାଟ ଯୁଆଡେ ଯାଉଛ ଯା, ମୁଁ ମନା କରିବିନି, କିନ୍ତୁ ବିଶ୍ୱାମିତ୍ର ଆଶ୍ରମକୁ କେବେ ଅଶ୍ୱକର୍ଣ୍ଣ ଯାଇପାରିବ ନାହିଁ, କାହିଁକି ନା ସେଟା କ୍ରୂର ପ୍ରକୃତିର ପିଲାଟା ନା।
କିନ୍ତୁ ଧାରା
ରାକ୍ଷସ।
ଆଜ୍ଞା, ଆଜ୍ଞା।
ରାକ୍ଷସ କେବେ ମିତ୍ର ହେଇପାରିବନି।
ନା ନା ନା।
ଘଟଣାଟା କଣ ହେଇଛି ଦେଖ।
ଦେଖ।
ଆଚ୍ଛା, ଦେଖିବା।
ସୂପଣଖା ପାଳନ କରୁଥିଲା ଅଶ୍ୱକର୍ଣ୍ଣକୁ 12 ବର୍ଷ।
12 ବର୍ଷ।
ଅଗ୍ନିକାକୁ 12 ବର୍ଷ, ତେଣୁ ଅଶ୍ୱକର୍ଣ୍ଣକୁ 12 ବର୍ଷ।
12 ବର୍ଷ।
ଆଜ୍ଞା।
ଅଶ୍ୱକର୍ଣ୍ଣ ଆଜ୍ଞା ବିନ୍ଧ୍ୟ ପର୍ବତ ଗୁମ୍ଫାରେ ଦିନେ ଏକୁଟିଆ ବସିଛି।
ଆଚ୍ଛା ଆଚ୍ଛା।
ଖାଦ୍ୟ ଯୋଗାଡ଼ କରିବାକୁ ଯାଇଥାଏ ସୂପଣଖା।
ଆରେ ରେ ରେ।
ଏକୁଟିଆଟା ବସି ଆଜ୍ଞା ଅଶ୍ୱକର୍ଣ୍ଣ କଣ କେଜାଣି ଭାବୁଥାଏ।
ହଁ ହଁ।
ଭାବୁଛି ତ ଆଉ।
ଠିକ ଏତିକି ବେଳେ କଲା ଏ କାଳେ ବାରିଦ
ଆରେ ରେ। ଏ କାଳେ ବାରିଦ
କୁହାଡ଼େ ଶୁଭିଲା,
କୁହାଡ଼େ ଶୁଭିଲା,
ବିପନ୍ତି ସ୍ୱନ ମଧୁର,
ବିପତ୍ତି ସ୍ୱନ ମଧୁର,
ଗାଇ ସୀତାରାମ ପଢି ମନ ଜାନ ଚଢି
ମନ ଜାନ
ବିଜେ ହେଲେ
ଯତିବର।
ଏ ମନ ଯାନରେ ବସିଛନ୍ତି ଦେବଯତୀ ନାରଦ।
ଆଚ୍ଛା ଆଚ୍ଛା।
ରସନାରେ ଝରି ପଡୁଛି ଭଗବାନଙ୍କର ନାମ।
ପ୍ରଭୁ ନାମ।
ପହଞ୍ଚିଗଲେ ଅଶ୍ୱକର୍ଣ୍ଣ ପାର୍ଶ୍ୱରେ, କହିଲେ ଏ ଅଶ୍ୱକର୍ଣ୍ଣ, ତୁ ସିନା ବିନ୍ଧ୍ୟ ପର୍ବତ ଗୁମ୍ଫାରେ ପୁଅ ବଢୁଛୁ, ଏ ଯିଏ ପାଳନ କରୁଛି ତୋତେ ତାକୁ କ'ଣ ତୁ ଭାବୁଛୁ ସାମାନ୍ୟ?
ଆଜ୍ଞା। ମାନେ
ଆରେ ପୁଅ, ଏଯାବତ ତୁ ପଚାରିଲୁଣି ତାକୁ ତୋ ବାପା କିଏ, ତୋ ପରିବାର କିଏ, ତୋ ଘର କୋଉଠି, ତୋର ପରିଚୟ କ'ଣ?
ବୁଝିପାରୁନି।
ଆଜି ତୋ ମା ଆସିଲେ ପଚାରିବୁ ପ୍ରକୃତରେ ସିଏ ତୋ ମା କି ନାହିଁ।
ଦେବର୍ଷି।
ଆଜ୍ଞା ଅଶ୍ୱକର୍ଣ୍ଣ ମୁଣ୍ଡରେ ଭରିଦେଲେ କଳି।
ହଁ ହଁ।
ଦେବର୍ଷି ପଳେଇଲା ପରେ ଅଶ୍ୱକର୍ଣ୍ଣ ଏକୁଟିଆଟା ବସି ଭାବୁଥାଏ। ପହଞ୍ଚିଗଲା ସୂପଣଖା।
ଆଚ୍ଛା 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 ଆଚ୍ଛା।
ଡାକିଲା, ଅଶ୍ୱକର୍ଣ୍ଣ, କଣ କରୁଛୁ ରେ?
ମା। ନାଇଁ ମା, ମୁଁ ଗୋଟେ କଥା ଭାବୁଛି।
କଣ ଭାବୁଛୁ?
ହଁ, ମୁଁ ଗୋଟେ କଥା ଭାବୁଛି, ଆଜି ତମକୁ ପଚାରିବି।
ପଚାରୁନୁ।
ଆମେ ମା ପୁଅ ଦି ଜଣ ଯାକ ଏ ପଥର ଗୁମ୍ଫା ଭିତରେ ଅଛେ।
ଆଚ୍ଛା
ଆଚ୍ଛା, ମୋ ବାପା କିଏ? ମୋର ପରିବାର କ'ଣ କେହି ନାହାନ୍ତି? ମୋର ସାହି ପଡ଼ିଶା କେହି ନାହାନ୍ତି?
ଆଚ୍ଛା। ଯେତେବେଳେ ଆଜ୍ଞା ପରିଚୟ ମାଗିଦେଲା ସେଦିନ ଅଶ୍ୱକର୍ଣ୍ଣ ହସିଲା ସୂପଣଖା।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲା, ଆସିଛି ଆଜି ସୁଦିନ ଧନ, ତୁ ପରୀକ୍ଷା ଦବୁ ପ୍ରକୃତ ମୋ ପରୀକ୍ଷାରେ ଯଦି କେଜାଣି ଉତ୍ତୀର୍ଣ୍ଣ ହେଇଗଲୁ ବଞ୍ଚିବୁ, ଆଉ ଯଦି ମୋ ପାଖରେ ଫେଲ ହେଇଗଲୁ ମରିବାଟା ସାରା ମାରିଦେବି, ମାରିଦେବି ମୁଁ।
ହଁ। ଆଚ୍ଛା। ହଁ ହଁ, ଦେଖିଲ। ଆଚ୍ଛା ଆଚ୍ଛା।
ଅଶ୍ୱକର୍ଣ୍ଣ ଆଜ୍ଞା ପଚାରିଲା, ସୂପଣଖା କହିଲା।
ହଁ। ଆଚ୍ଛା ଆଚ୍ଛା ମା।
କହିଲା, ବାପାରେ, ଆଜିକି 12 ବର୍ଷ ହେଲା ମୁଁ ତୋତେ ପାଳୁଛି।
ହଁ ମା। ହଁ ମା, ଏ କଥା ଠିକ।
12 ବର୍ଷ ହେଲା ତୁ ମତେ ଯାହା ପଚାରି ନଥିଲୁ ଆଜି ପଚାରିଲୁ।
ପଚାରିଲୁ।
ହଁ ମା।
12 ବର୍ଷ ହେଲା ମୁଁ ତୋତେ ଯାହା କହିନଥିଲି ଆଜି କହିବି।
ହଁ।
ହଁ ମା।
ତାହେଲେ କହିବା କଥା ଶୁଣୁନୁ।
ମା କୁହ।
ଶୁଣୁ ଶୁଣୁ।
ତୁ ପଚାରିଲୁ ମତେ ମା,
ମା।
ହଁ ମା।
ପ୍ରଥମେ ଡାକିଲୁ ମା, ହେଲେ ବାପା ତୁ ମତେ ମା ବୋଲି ଡାକୁଛୁ ସିନା, ମୁଁ କଣ ତୋ ମା?
ଆଉ
ତମେ ମୋ ମା ନୁହଁ?
ନା, ମୁଁ ତୋ ପିଉସୀ ମା, ତୋ ବାପାର ଭଉଣୀ।
ତାହେଲେ ତମେ କିଏ? ପିଉସୀ ମା କାହାକୁ କହିବା? ମୋ ବାପା କିଏ?
ମରି ଯାଇଛି ରେ।
ଏ ପିଉସୀ ମା, ମୋ ବାପାକୁ ମାରିଛି କିଏ?
କିଏ ମାରିଛି ଆଜ୍ଞା? ଏଇଠି ଅହଙ୍କାର ମନରେ ରଖିଛି ଆପଣମାନଙ୍କର ସୂପଣଖା।
ଆଚ୍ଛା ଆଚ୍ଛା।
ବାବା ବାବା।
ସ୍ୱାମୀ ହନ୍ତା ପ୍ରତିଶୋଧ ବହ୍ନିଟା ହୁତୁ ହୁତୁ ହୋଇ ଜଳୁଛି, ନିର୍ବାପିତ ହୋଇନି ନା।
ହଁ।
ନା ନା।
ନା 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 ନା।
ବିଚାର କଲା ସୂପଣଖା, ଅନ୍ତରେ ମାୟାକୁ ରଖିଲା, ଉପରେ ମମତାକୁ ଢାଳିଲା।
ହଁ ହଁ।
ଢାଳିଲା।
କହିଲା, ଏ ଅଶ୍ୱକର୍ଣ୍ଣ, ତୋ ବାପାକୁ ମାରିଛି ତୋରି ସାନ କକା ବିଭୀଷଣ।
ମା।
ବିଭୀଷଣ।
ପିଉସୀ ମା।
ହଁ, ଲଙ୍କା ସୁବର୍ଣ୍ଣମୟ ଲଙ୍କା ରାଜ୍ୟଟାକୁ
ଆଜ୍ଞା।
ଆଜ୍ଞା।
ଉପଭୋଗ କରିବା ଲାଳସାରେ ତୋରି ସାନ କକା ବିଭୀଷଣ କୂଟଚକ୍ରାନ୍ତ କରି
କରି।
ପିଉସୀ ମା।
ଅଯୋଧ୍ୟାର ରାଜା ଦଶରଥର ଯୋଡ଼ାଏ ପୁଅ ରାମ ଲକ୍ଷ୍ମଣକୁ ମାଧ୍ୟମ କରି
ହଁ। କରି।
ପିଉସୀ ମା।
ତୋ ବାପା ବଡ଼ ବାପା ସହିତ 18 ଗଣ୍ଡା କୁମର, 1300 ନାତି,
ଏ 1300 ନାତି, ଏବେ 1300 ନାତି,
14 କୋଟି ଯେ ବଳ ଅନେକ ଥିଲେ ଯୋଉ ରାବଣ ନିକଟରେ ଆଜି କେହି ନାହାନ୍ତି।
ଅସଂଖ୍ୟ ଅଟନ୍ତି।
ଦୁନିଆ ଦାଣ୍ଡରେ ତୁ ହୋଇଯାଉଛୁ ଗୋଟାଏ ବାପ ମା ଛେଉଣ୍ଡ ପିଲା।
ବାহ।
ହେ ପିଉସୀ ମା।
ଏ କଥା ଶୁଣି ଆଜ୍ଞା କ୍ରୋଧରେ ଜର୍ଜରିତ ହେଇଗଲା ସେଦିନ ଅଶ୍ୱକର୍ଣ୍ଣ।
ହଁ ହଁ।
ସତ୍ୟ କରିଦେଲା ପିଉସୀ ମା ସୂପଣଖା ପଦ ଛୁଇଁ ରାମ ସହିତ ବିଭୀଷଣକୁ ନ ମାରିବା ଯାଏ
ହଁ।
ଏ
ମୁଁ ତୋ ପାଖକୁ ଫେରୁନି।
ନା।
ହେଲା କି? କଲା ସତ୍ୟ କରି ଅଶ୍ୱକର୍ଣ୍ଣ ବାହାର ହୋଇଲା।
ବାହାର ହୋଇଲା, ଏବେ ବାହାର ହୋଇଲା।
ପିତା ବୈରୀ ନାଶିବି ମନେ ଚିନ୍ତା କଲା।
ଏ ମନେ ଚିନ୍ତା କଲା, ଏବେ ମନେ ଚିନ୍ତା କଲା।
ଚାଲିଛି ଆଜ୍ଞା ପିତା ବୈରୀକି ବିନାଶ କରିବା ପାଇଁ ଅଶ୍ୱକର୍ଣ୍ଣ।
ହଁ।
ଆଚ୍ଛା ଆଚ୍ଛା।
ତେଣେ ଅଗ୍ନିକା ସୁନ୍ଦରୀ 12 ବର୍ଷିଆ ଝିଅଟା ଆଜ୍ଞା
ତେଣେ
ହଁ
ଆଜ୍ଞା।
ଯାଇ ବିଶ୍ୱାମିତ୍ର ଋଷିଙ୍କର ଆଶ୍ରମର ଉଦ୍ୟାନ ମଧ୍ୟରେ ଫୁଲ ଗଛ ମୂଳେ ଜଳଦାନ କରୁଛି।
ଆଜ୍ଞା। ଆଚ୍ଛା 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 ଆଚ୍ଛା।
ପାଣି ଦଉଛି ଆଉ।
ଏତିକି ବେଳେ ପିତା ବୈରୀକି ବିନାଶ କରିବାକୁ ଆସୁଥିବା ଅଶ୍ୱକର୍ଣ୍ଣ ସେ ସ୍ଥାନେ ପହଞ୍ଚି ଲକ୍ଷ୍ୟ ପକେଇଛି ଅଗ୍ନିକା ଉପରେ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାহ ବାହ ବାହ।
ଆଜ୍ଞା।
ଅଗ୍ନିକାକୁ ଦେଖି ଅଶ୍ୱକର୍ଣ୍ଣ ଆଜ୍ଞା ସ୍ତବ୍ଧ ହୋଇ ଛିଡ଼ା ହେଇ ଭାବିଲା,
ହଁ।
ଭାବିଲା
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲା କେଡ଼େ ସୁନ୍ଦରୀ ଝିଅଟା ମୋ।
କଣ ସୁନ୍ଦର ହେଇଛି ସିଏ।
ଆରେ ରେ ରେ ରେ,
କ'ଣ ଭାବିଲା?
ହଁ।
ଉଦ୍ୟାନ।
ଗୋଟାଏ ପଦ ଗାଇବି ଓଡ଼ିଶୀ ଆପଣମାନଙ୍କ ପାଇଁ, ସାହିତ୍ୟ ଜଗତର ମାଇଲି ଖୁଣ୍ଡ କବି ସମ୍ରାଟ ଭଞ୍ଜ।
ହଁ।
ଭଞ୍ଜ ଭଞ୍ଜ।
ଭଞ୍ଜ ଭଞ୍ଜ।
ଅଶ୍ୱକର୍ଣ୍ଣ ଦେଖି ଅଗ୍ନିକାକୁ ଭାବୁଛି।
ଆଜ୍ଞା।
ଆଚ୍ଛା।
ଜଗନ୍ନାଥ ବାବୁ ପିଲାମାନେ,
ହଁ ହଁ।
ଆଜ୍ଞା।
ହଁ ପୁଅ, ଓଡ଼ିଶୀ ଗାଇବାଟା ଟିକେ କଷ୍ଟରେ।
ସାରେ। ହଁ ହଁ।
କହିଲା
ବାह ବାହ ବାହ। ଯୋଗ।
ଦେଖିଲି ରେ
ଉଇପ୍।
ହେ ହେ ଏ ନବୀନ ବୟସୀ ବାଳା, ମୁଁ ଆଜ
ରାଜା।
ଦେଖିଲି ରେ
ନବୀନ ବୟସୀ ବାଳା।
ପ୍ରଥମ ପ୍ରଶ୍ନ ଥିଲା, ସେ ଉତ୍ତର ଦେଇଛନ୍ତି।
ଆଜ୍ଞା।
ଆଜ୍ଞା, ହଁ, ଯଥା କଥା ଦେଇଛନ୍ତି।
ଯେ ରାବଣ ଯୁବତୀ ଅବସ୍ଥାରେ କାହିଁକି ମାରିଲେ ବିଦୁଜୁହାକୁ? ତ ମହାଜ୍ଞାନୀ।
ହଁ ହଁ
ମାରିବାର କାରଣ କଣ?
ବାह ବାହ ବାହ।
ଦେଖିବା ଦେଖିବା।
ସାନ ଝିଅ, ମନେ ରଖ। ଅବଶ୍ୟ ତମେ ଯାହା କହିଲ ଗ୍ରହଣ କଲି, କିନ୍ତୁ ତା ଭିତରେ ଆହୁରି ରସ ଅଛି।
ରସ ଅଛି ତା ଭିତରେ।
ତା ଭିତରେ ଆହୁରି ତତ୍ତ୍ୱ ଅଛି। ସୁନ୍ଦର ତତ୍ତ୍ୱ, ଲୋକମାନେ ଯାହାକୁ ଶୁଣିବେ, ଆମେ କହିବା ନା। ଦ୍ୱିତୀୟ ପ୍ରଶ୍ନ। ମୋ ଭଉଣୀ ମୋତେ ପ୍ରଶ୍ନଟିଏ ପଚାରିଥିଲେ, କେଉଁ ଜାତିଆ ଥିଲା ଝିଅଟା? ମାରେ, ମୁଁ ତୁମକୁ ଏଇ ପ୍ରଶ୍ନ ପଚାରିବି।
କୋଉ ପ୍ରଶ୍ନ?
ରାମାୟଣ ଜଗତରେ ଭଗବାନ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, ସିଆବର ଶ୍ରୀ ରାମଚନ୍ଦ୍ର ଠାକୁର ଅବତାରୀ ପୁରୁଷ ଭାବରେ ଆଜ୍ଞା ଧରାକୁ ଆସିଛି।
ରାମାୟଣ। ହଁ, ଅବତାରୀ ଆଉ।
ଯୁଗଚର୍ଚ୍ଚା କ୍ରମରେ ପ୍ରଭୁ କାହିଁକି ଧରାଧାମରେ ଅବତାର ହୁଅନ୍ତି?
ଆଚ୍ଛା ଆଚ୍ଛା
କାରଣଟା କ'ଣ? ଆସିଲେ ଟିକେ ମୋତେ ମୋ ସାନ ଭଉଣୀ ବୁଝେଇ ଦେବେ ଟି।
ଠିକ।
ଏତିକି ମାତ୍ର କଥା। ମୋର ତ ସମୟ ହେଇଗଲା ଆଜ୍ଞା। ଏବେ ଗୋଟାଏ ପଦ ଦୋହା।
ଚାଲ।
ଘନ କାଲିଆ ବରଜ ଧୁଲିଆ ବନମାଲିଆ, ଚିକନ କାଲିଆ କାହ୍ନା କାଇଁଚ ମାଲିଆ, ପିତା ଦୁକୁଲିଆ ଜାମୁଡାଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ, ଘନ କାଲିଆ ବରଜ ଧୁଲିଆ ବନମାଲିଆ।
ବାଦିପାଲା ପ୍ରସଙ୍ଗ ଅଶ୍ଵକର୍ଣ୍ଣ ମୁକ୍ତି, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ। ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟିକା ସୁଶ୍ରୀ ସନ୍ଧ୍ୟାରାଣୀ ରାଉତ।
ଜୟ ଜଗନ୍ନାଥ ସ୍ୱାମୀ କି।
ଲକ୍ଷ୍ୟ କରିବେ ମୋର ଧୀମତ କଦମ୍ବ, ମାତୃସ୍ଥାନିଆ ଭଗ୍ନିସ୍ଥାନିଆ ମୋର ମା ଭଉଣୀମାନେ, ପ୍ରାର୍ଥନା ଚ୍ୟାନେଲର ପାଲାକୁ ଉପଭୋଗ କରୁଥିବା ଅଗଣିତ ଦର୍ଶକ ମଣ୍ଡଳୀ, ଧନରେ ଭଉଣୀ ମୋର ସୁନ୍ଦର ପ୍ରଶ୍ନଟିଏ ମୋତେ ପଚାରିଛନ୍ତି।
କଣ ହେଇଛି? କଣ?
ପ୍ରଶ୍ନର ଉତ୍ତର ଟିକେ ଆଗ ଦେଇଦବା, ତାପରେ ଆମେ ବିଷୟଟାକୁ ଆଗକୁ ନବା।
ଆଗକୁ ଯିବା। ହେଲା।
ପ୍ରଶ୍ନ କଣ କହିଲେ?
କଣ?
ଧନରେ
ନା, ପ୍ରଭୁ କାହିଁକି ଧରା ପୃଷ୍ଠକୁ
ଧରା ପୃଷ୍ଠରେ ଅବତୀର୍ଣ୍ଣ ଗ୍ରହଣ କରନ୍ତି? ପରମଶାସ୍ତ୍ର ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଘରର ପୁଅ, ନା ନବାକ୍ଷରୀ ଛନ୍ଦରେ ସୁନ୍ଦର ପଦଟି ଆଜ୍ଞା କଲମ କଲେ।
କଣ?
କଣ କହିଲେ?
କଣ?
କଲା ଭକତ ମନ ବାଞ୍ଛା ଅର୍ଥେ ମୋ ତାର ଏ ଜଗତେ। ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ। ଭକତ ମନ ବାଞ୍ଛା ଅର୍ଥେ ମୋ ଅବତାର ଏ ଜଗତେ।
ଜଗତେ।
କଲା ଧନରେ ପୁଣି ଗୋଟେ ପଦ କହିନାହାନ୍ତି?
କଣ?
ନା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ନା ଯୁଗ ଅବତାରୀ ପ୍ରଭୁ ପରମ ବ୍ରହ୍ମ ଠାକୁର କଲା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଧରା ପୃଷ୍ଠରେ ଆଜ୍ଞା ଅବତୀର୍ଣ୍ଣ ଗ୍ରହଣ କରନ୍ତି ନା ସାଧୁ ସନ୍ତ ମାନଙ୍କୁ ପାଳନ କରିବା ପାଇଁ।
ଏ ଜଗତେ। ଉଦ୍ଧାର ହେଲା।
କଲା ଧନରେ ନା ତୁନାଥ ପରମ ଦୟାଳୁ ସନ୍ଥ ନିବାରି ସନ୍ଥ ପାଳୁ।
ଦୁଷ୍ଟ ନିବାରି ସନ୍ଥ ପାଳୁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ। ସାଧୁ ସନ୍ଥ ମାନଙ୍କୁ ପାଳନ କରିବା ପାଇଁ ପ୍ରଭୁ ମୋର ପରମ ବ୍ରହ୍ମ ଠାକୁର ଯୁଗ ଅବତାରରେ କଲା ଧନରେ ଅବତୀର୍ଣ୍ଣ ଗ୍ରହଣ କରନ୍ତି।
ବାରମ୍ବାର। ହେଲା ହେଲା।
ଭଉଣୀର ପ୍ରଶ୍ନ ବାପା ସୁନ୍ଦର ଭାବରେ ଏଠି ସରିଯାଇଛି।
ସରିଗଲା।
ତେଣୁ ଆମେ ବିଷୟଟିକୁ ଆଗେଇ ନେବାକୁ ପଡିବ।
ହେଲା।
କଣ କହିଲେ ଧନ?
କଣ?
ବିଷୟଟା କୋଉଠି ରହିଲା?
କୋଉଠି?
ନା ଯେତେବେଳେ ଅଗ୍ନିକନିକାକୁ ଅଗ୍ନିକନିକା ଉପରେ ଆଜ୍ଞା ଅଶ୍ୱକର୍ଣ୍ଣର ପାପ ନଜର ପଡିଛି।
ଅଗ୍ନିକନିକାକୁ। ହେଲା। ଅଶ୍ୱକର୍ଣ୍ଣର ହେଲା ହେଲା।
ଭାବନା ରାଜ୍ୟରେ ଘୁରି ବୁଲିଛି ମାଇଲି ଖୁଣ୍ଟ କହିଲେ ଅଚୁକ୍ତି ହେବ ନାହିଁ।
ଅଶ୍ୱକର୍ଣ୍ଣ।
କବି ସମ୍ରାଟ ଭଞ୍ଜ ସାହିତ୍ୟ ସୁନ୍ଦର ପଦଟି ଅପା ମୋର ଗାଇଛନ୍ତି।
ହେଲା।
ଧନରେ ଆମେ ଆଉ ସିଆଡ଼କୁ ଯିବା ନାହିଁ।
ଆଉ
ଏବେ ବିଷୟଟିକୁ ସାରିବା ପାଇଁ ପଡ଼ିବ।
ହଉ।
ଏଣେ ହୋଇଛି କ'ଣ ଘଟଣାଟି?
କଣ?
ନା, ଯେତେବେଳେ ଅପହରଣ କରିଛି, କେତେବେଳେ ନା ଯେତେବେଳେ ଅରଣ୍ୟ ମଧ୍ୟକୁ ପୁଷ୍ପ ଚୟନ କରିବା ପାଇଁ ଯାଇଛନ୍ତି, ଅରଣ୍ୟ ମଧ୍ୟରେ ପାପ ଆଶା ପୋଷଣ କରିଛି ଆଜ୍ଞା ଅଶ୍ୱକର୍ଣ୍ଣ ଯେତେବେଳେ ପାପ ଆଶା ପୋଷଣ କରିଛି, ଦ୍ରୁତ ଗତିରେ ପଳାୟନ କରିଛି ଆଜ୍ଞା।
ଅଶ୍ୱକର୍ଣ୍ଣ। ହେଲା,
କିଏ ସେ ନା ଅଗ୍ନିକନିକା। ଅଗ୍ନିକନିକା ଦ୍ରୁତ ଗତିରେ ପଳାୟନ କରୁଥିବା ସମୟରେ ଅଗ୍ନିକନିକାର ହସ୍ତକୁ ଧରି ପକାଇଛି, ପଶ୍ଚାତ ଧାବନ କରି ଅଶ୍ୱକର୍ଣ୍ଣ।
ହେଲା,
ଏହି ସମୟରେ ଆଜ୍ଞା ହୋଇଛି କଣ?
କଣ ହେଲା?
ନା ଆଜି ମୃଗୟା ବିନୋଦେ ସେ ଚିତ୍ରକେତୁ ଏ ବିହାର କରନ୍ତି ବନ, ଏ ବିହାର କରନ୍ତି ବନ, ଏ ଧନୁ ଶର କରେ ଏ ପ୍ରଫୁଲ୍ଲ ମାନସେ, ଏ ପ୍ରଫୁଲ୍ଲ ମାନସେ, ଏ ଶୋଭିତ ହୋଇ ଚନ୍ଦନେ, ଶୋଭିତ ଚନ୍ଦନେ, ଶୋଭିତ। ହେ ମୋର ବାପା ମାନେ, ଯେତେବେଳେ ଆଜ୍ଞା ଅଶ୍ୱକର୍ଣ୍ଣ ଅଗ୍ନିକନିକାକୁ ବଳାତ୍କାର କରିଛି, ଠିକ ଏଇ ସମୟରେ ଲକ୍ଷ୍ମଣଙ୍କର ପୁତ୍ର ଆଜି ଚିତ୍ରକେତୁ ମୃଗୟା ବିନନ୍ଦେ ସାରଥୀକୁ ସଙ୍ଗରେ ଧରି ଆଜି ସେଇ ଅରଣ୍ୟ ଅଭିମୁଖେ ପହଞ୍ଚି ଯାଇଥିଲେ।
ହେଲା,
ଅରଣ୍ୟ ମଧ୍ୟରେ ପହଞ୍ଚି ଯାଇଛନ୍ତି। ଏ ଅଗ୍ନିକନିକାର ଆର୍ତ ଚିତ୍କାର ଶୁଭିଛି। ଆଜି ଚିତ୍ରକେତୁ କର୍ଣ୍ଣରେ ପତିତ ହୋଇଯାଇଛି। ସେଇ ଦିଗକୁ ଯେତେବେଳେ ଚାଲି ଆସିଛନ୍ତି, ଦେଖିଦେଲେ ଆଜ୍ଞା, ଚିତ୍ରକେତୁ ଦେଖିଦେଇଛନ୍ତି ରାକ୍ଷସ ଦୁରାଚାର ପାପିଷ୍ଠ ଏ ସରଳା ଅବଳା ନାରୀକୁ ଘୋର ଅରଣ୍ୟ ମଧ୍ୟରେ ବଳାତ୍କାର କରୁଛୁ, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ପରିତ୍ୟାଗ କର, ନଚେତ ତୋର ଗଣ୍ଡିରୁ ମୁଣ୍ଡଟା ଲଗା କରିଦେବି। ଯେତେବେଳେ ଆଜ୍ଞା ଏତିକି କଥା କହିଦେଇଛନ୍ତି, ପାପିଷ୍ଠ ଦୁରାଚାର ରାକ୍ଷସ ଅଶ୍ୱକର୍ଣ୍ଣ କହିଲା, ନା, ମୁଁ ତାକୁ ବିବାହ କରିବି।
ଅଶ୍ୱକର୍ଣ୍ଣ। ନା ନା,
ଯେତେବେଳେ ଆଜ୍ଞା ଏତିକି କଥା କହିଦେଇଛନ୍ତି, ମନା କରିଦେଇଛି ଆଜ୍ଞା ଅଗ୍ନିକନିକା। କହିଲା, ନା ନା, ମୁଁ ତାକୁ ବିବାହ କରିବି ନାହିଁ, ସେ ମତେ ବଳାତ୍କାର କରୁଛି। ଏତିକି ଯେତେବେଳେ କହିଦେଇଛନ୍ତି, ଚିତ୍ରକେତୁ ଆଜ୍ଞା ଉଦ୍ଧାର କରିଛନ୍ତି। ଏଣେ ଅପମାନ ଛଳେ ଅଶ୍ୱକର୍ଣ୍ଣ ପଳାଇଲା।
କର୍ଣ୍ଣ କର୍ଣ୍ଣ ପଳାଇଲା, କର୍ଣ୍ଣ ପଳାଇଲା,
ଏ ବୃକ୍ଷ ଉହାଡ଼ରେ ଯାଇ ଲୁଚିଣ ରହିଲା।
ଲୁଚିଣ ରହିଲା, ଲୁଚିଣ ରହିଲା।
ଅଶ୍ୱକର୍ଣ୍ଣ ମନରେ କ୍ରୋଧ ରଖି ଆଜ୍ଞା ଲୁଚିକି ରହିଛି ବୃକ୍ଷ ଉହାଡ଼ରେ।
ହଁ ହଁ
ଦେଖିଦେଲା ଆଜ୍ଞା, କହିଲା ଏ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କଟା କଣ ହୋଇଛି।
ହେଲା,
ଯେତେବେଳେ ଅଙ୍ଗଦ ସେନ ଏ ଚିତ୍ରକେତୁ ଏବଂ ଅଗ୍ନିକନିକାର ଚାରି ଚକ୍ଷୁ ମିଳନ ହୋଇଛି, ଏଠି ଅଗ୍ନିକନିକା କହିଛି ଯେ ମୁଁ ତୁମକୁ ବିବାହ କରିବି।
ହେଲା, କଣ କହିଲା? ହଁ ହଁ,
କାହିଁକି ନା ଯେହେତୁ ତୁମେ ମତେ ଏ ବିପଦରୁ, ଏ ରାକ୍ଷସ କବଳରୁ ମତେ ଆଜି ଉଦ୍ଧାର କରିଛ, ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ।
ରକ୍ଷା କରିଛ, ହଁ ହଁ, ହଁ ହଁ,
ହେ ମୋର ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ। ଯେତେବେଳେ ଏତିକି କଥା ପରିପ୍ରକାଶ କରିଦେଇଛନ୍ତି ଚିତ୍ରକେତୁ, ଚିତ୍ରକେତୁ ସମ୍ମୁଖରେ ଅଗ୍ନିକନିକା ଯେତେବେଳେ ପ୍ରକାଶ କଲା, ମନା କରିଦେଲା ଚିତ୍ରକେତୁ। କାହିଁକି ମନା କଲେ?
କାହିଁକି?
ନା ମୋର ପିତା ମାତା ଅଛନ୍ତି, ତାଙ୍କର ବିନା ଅନୁମତିରେ ମୁଁ ତୁମକୁ ବିବାହ କରିପାରିବି ନାହିଁ।
ହଁ, ମୁଁ ତୁମକୁ ଗ୍ୟାରେଜ କରିପାରିବି ନାହିଁ।
ଯେତେବେଳେ ବିବାହ ହେବା ପାଇଁ ମନା କରିଦେଇଛନ୍ତି, କହିଲେ ଠିକ ଅଛି, ତୁମର ପିତା ମାତାଙ୍କ ନିକଟକୁ ଯିବା, ସେଇଠିକି ଗଲେ ସେଇଠି ଯାହା ଆଲୋଚନା ହବ, ଯଦି ସେ ଅନୁମତି ଦେବେ ତାହେଲେ ତୁମେ ମୋତେ ବିବାହ କରିବ।
ହେଲା, ହେଲା, ହଁ, ସେମାନଙ୍କ ତାପରେ ହଁ, ହଉ।
ହେ ମୋର ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ। ଅପମାନ ପାଇକି ଅଶ୍ୱକର୍ଣ୍ଣ ପଳାୟନ କରିଥିଲା ଆଜ୍ଞା।
ହଁ ହଁ,
ଇଏ ରାକ୍ଷସ ବଂଶରେ ଯେହେତୁ ଜନ୍ମ, ସଙ୍ଗେ ସଙ୍ଗେ ଆଜ୍ଞା ମାୟା ଧାରି ମାୟା ବେଶକୁ ଧାରଣ କରିଛି, ବ୍ରାହ୍ମଣ ବେଶକୁ ଧାରଣ କରିଛି।
ହଁ, ହେଲା,
ଅପା କହୁଥିଲେ ଆଜ୍ଞା ନା ବ୍ରାହ୍ମଣ ବେଶକୁ ଧାରଣ କରି ଯଦି ସେ ଯିବ ବେଶ ବଦଳେଇକି, ସେମିତି କେମିତି ଯିବ ରାକ୍ଷସ କୂଳରେ ଜନ୍ମ।
ହେଲା, ହଁ ହଁ, ହଉ।
ହେ ମୋର ଜ୍ଞାନୀ ବାପା ମାନେ, ଏଇ ସମୟରେ ବ୍ରାହ୍ମଣ ବେଶକୁ ଧାରଣ କରି ଏଣେ ଋଷି ବିଶ୍ୱାମିତ୍ରଙ୍କର ପାଖକୁ ଯାଇଛି କିଏ ସେ ନା ଅଶ୍ୱକର୍ଣ୍ଣ।
ହଁ, ଅଶ୍ୱକର୍ଣ୍ଣ।
ବ୍ରାହ୍ମଣ ବେଶକୁ ଧାରଣ କରି ଯେତେବେଳେ ଯାଇଛନ୍ତି, କହିଲେ ରକ୍ଷା କର, ରକ୍ଷା କର, ରକ୍ଷା କର।
ହଁ।
ଏଇଠି ଆଜ୍ଞା ଋଷି ବିଶ୍ୱାମିତ୍ର ତପସ୍ୟାରୁ ଫେରି ଆସିଛନ୍ତି।
ହଁ ହଁ।
ଯେତେବେଳେ ଫେରି ଆସିଛନ୍ତି, ଏଣେ ଆଜ୍ଞା ପଚାରିଲେ, କହିଲେ ଏ କଣ ହୋଇଛି, ତୁମେ କିଏ?
କଣ ହେଇଛି? ଏମିତି ବ୍ୟସ୍ତ ହୋଇ କାହିଁକି ଆସୁଛୁ ଅଶ୍ୱକର୍ଣ୍ଣ?
ନା ତୁମେ ମୋ ପରିଚୟ କିଛି ଜାଣିବା ଦରକାର ନାହିଁ, କିନ୍ତୁ ମୋତେ ଆଜି ରକ୍ଷା କର।
କିନ୍ତୁ
ନା କାହିଁକି? ନା ମୋତେ ବେତ୍ରାଘାତ କରି ମୋତେ ଅପମାନ ଦେଇ ବିତାଡ଼ିତ କରିଯାଇଛି।
ହଁ ହଁ।
ନା କିଏ ସେ ବିତାଡ଼ିତ କରିଛି?
ହେଲା।
ନା ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରକେତୁ।
ହେଲା।
ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ।
ହଁ ହଁ।
ଯେତେବେଳେ ଏତିକି କଥା କହିଦେଇଛନ୍ତି, ଏଣେ ଋଷି ବିଶ୍ୱାମିତ୍ର କ୍ରୋଧାନ୍ୱିତ ହୋଇଗଲେ।
ହଁ। ହେଲା ହେଲା।
କ୍ରୋଧାନ୍ୱିତ ହୋଇଯାଇଛନ୍ତି, କହିଲେ ମୋର ପାଳିତ କନ୍ୟା ଅଗ୍ନିକନିକାକୁ ଇଏ ବଳପୂର୍ବକ ଅପହରଣ କରିଛି ଚିତ୍ରକେତୁ।
ହେଲା। ଏଡ଼େ ସାହସ!
ତେଣୁ ସପ୍ତ ଦିନ ମଧ୍ୟରେ ତାର ଛିନ୍ନ ମସ୍ତକ ମୋ ପାଦ ତଳେ ପଡ଼ିବା ଉଚିତ।
ହଁ ହଁ। ହେ ହେ।
ଏଇ କଥା ଋଷି ବିଶ୍ୱାମିତ୍ର ଆଜ୍ଞା ଚିନ୍ତା କରିଛନ୍ତି, କ୍ରୋଧରେ ଜର୍ଜରିତ ହୋଇଯାଇଛନ୍ତି।
ହଁ ହଁ।
ଜର୍ଜରିତ ହୋଇ ଆଜ୍ଞା କରିଛନ୍ତି କଣ?
ହଁ ହଁ।
ନା ଋଷି ବିଶ୍ୱାମିତ୍ର କରିଲେ ଗମନ,
କଣ? କରିଲେ ଗମନ ହେଲା, କରିଲେ ଗମନ।
ରାମଙ୍କ ନିକଟେ ଯାଇ ମିଳିଲେ ବହନ।
ମିଳିଲେ ବହନ, ଯାଇ ମିଳିଲେ ବହନ।
ଋଷି ବିଶ୍ୱାମିତ୍ର ଚିନ୍ତା କଲେ, କହିଲେ 7 ଦିନ ମଧ୍ୟରେ ତାର ଛିନ୍ନ ମସ୍ତକ ମୋ ପାଦ ତଳେ ପଡ଼ିବା ଉଚିତ।
ହଁ ହଁ। ମୋର ଦରକାର। ହେଲା।
ଏଇ କଥାକୁ ଚିନ୍ତା କରି ପଣ୍ଡିତେ ଋଷି ବିଶ୍ୱାମିତ୍ର ପହଞ୍ଚି ଯାଇଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷ ରଘୁନାଥ ଠାକୁରଙ୍କ ନିକଟରେ।
ହଁ ହଁ।
ରାମ ନିକଟରେ ଯେତେବେଳେ ରାମଚନ୍ଦ୍ରଙ୍କ ନିକଟରେ ପ୍ରବେଶ ହେଲେ, ଡାକି ଦେଇଛନ୍ତି, କହିଲେ ରାମଚନ୍ଦ୍ର।
ହଁ।
କାହିଁକି ଗୁରୁଦେବ, କଣ ହୋଇଛି, କାହିଁକି ଆପଣ ଆସିଛନ୍ତି?
ମତେ ତ ଆଦେଶ କରିଥିଲେ, ମୁଁ ଆପଣଙ୍କ ଚରଣ ତଳରେ ପହଞ୍ଚି ଯାଇଛନ୍ତି।
କହିଲେ ହେ ରାମ ତୁମ ନିକଟକୁ ଆସିଛି ଗୋଟିଏ କଥା କହିବା ପାଇଁ, କିନ୍ତୁ ତୁମେ ତା ପୂର୍ବରୁ ସତ୍ୟ କରିବାକୁ ପଡ଼ିବ।
ଗୁରୁଦେବ, କଣ ହେଇଛି ଗୁରୁଦେବ?
ହେ ମୋର ବିଦ୍ୱାନ କଦମ୍ବ, ଲକ୍ଷ୍ୟ ଦେବେ।
ଗୁରୁଦେବ। ହଁ ହଁ।
ଯେତେବେଳେ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ରକୁ ସତ୍ୟ କରିବା ପାଇଁ କହିଛନ୍ତି, ରାମ ଠାକୁର ସତ୍ୟ କରୁଛନ୍ତି।
ହଁ ହଁ। ହେଲା ହେଲା।
ନା ସତ୍ୟ ଯେବେ ଜଳ ଅନଳ ଗ୍ରହ ରାଜ ତପନ, ରାଜ ତପନ ରେ ମାନସ ଗ୍ରହ ରାଜ, ଆରେ ସତ୍ୟରେ ବାସୁକି କରିଛି ଏଇ ଧରା ଧାରଣ। ହେ ମୋର ଜ୍ଞାନୀ ବାପା ମାନେ, ଯେତେବେଳେ ମର୍ଯ୍ୟାଦାବନ୍ତ ପୁରୁଷ ରାମ ଠାକୁର ସତ୍ୟ କରିଦେଇଛନ୍ତି, ଋଷି ବିଶ୍ୱାମିତ୍ର କହିଲେ, ହେ ରାମ ଯେବେ ସତ୍ୟ କଲ ତୁମ୍ଭେ ଆହେ ରଘୁବୀର, ସପ୍ତ ଦିନେ ଦିଅ ସେ ଚିତ୍ରକେତୁ ମସ୍ତକ।
ହଁ ହଁ। ଓହୋ। ହଁ। ପ୍ରଭୁ,
ହେ ମୋର ଜ୍ଞାନୀ ବାପା ମାନେ, ଯେତେବେଳେ ଆଜ୍ଞା ମର୍ଯ୍ୟାଦାବନ୍ତ ପୁରୁଷ ରାମ ଠାକୁର ସତ୍ୟ କରିଦେଇଛନ୍ତି, ଋଷି ବିଶ୍ୱାମିତ୍ର କହିଲେ ହେ ରାମ, ଯେବେ ତୁମେ ସତ୍ୟ କଲ, ସପ୍ତ ଦିନ ମଧ୍ୟରେ ତୁମର ପୁତୁରା ଚିତ୍ରକେତୁର ମସ୍ତକ ଆଣି ମୋ ପାଦ ତଳେ ପକେଇ ଦେବ।
ହଁ। ହଁ ହଁ। ଗୁରୁଦେବ। ହଁ। ଗୁରୁଦେବ। ହଁ।
ହେ ମୋର ଜ୍ଞାନୀ ବାପା ମାନେ, ଯେତେବେଳେ ଆଜ୍ଞା ଶପଥ କରିଦେଇଛନ୍ତି ଋଷି ବିଶ୍ୱାମିତ୍ର ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ରକୁ ପଚାରିଛନ୍ତି, ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର କହିଲେ ହେ ଗୁରୁଦେବ, ତେବେ ମୋର ପୁତୁରା ଚିତ୍ରକେତୁର ମସ୍ତକ କାହିଁକି ଛେଦନ କରିବି?
ହଁ। ଭଗବାନର ହଁ ହଁ। ଦୋଷ କଣ ଦରକାର? ସେ ଆପଣଙ୍କ ନିକଟରେ କି ଅପରାଧ କରିଛି ଗୁରୁଦେବ?
ଏଇଠି ଆଜ୍ଞା ଋଷି ବିଶ୍ୱାମିତ୍ର କହିଲେ ହେ ରାମ, ତୁମର ପୁତୁରା ଚିତ୍ରକେତୁ ମୋର ପାଳିତ କନ୍ୟା ଅଗ୍ନିକନିକାକୁ ବଳପୂର୍ବକ ଅପହରଣ କରିଛି।
ହଁ। ଗୁରୁଦେବ।
ସେଇଥିପାଇଁ 7 ଦିନ ମଧ୍ୟରେ ତାର ଛିନ୍ନ ମସ୍ତକ ମୋ ପାଦ ତଳେ ପଡ଼ିବା ଉଚିତ। ହେ ଏଇଠି ମୋର ଭଉଣୀଙ୍କ ପାଇଁ ଗୋଟିଏ ପ୍ରଶ୍ନ।
କଣ?
ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର ପରମ ପୂର୍ଣ୍ଣ ବ୍ରହ୍ମ କି?
ହଁ। ନୁହେଁ।
ଏଇ ପ୍ରଶ୍ନର ଉତ୍ତରଟି ମୋର ଅପା ମୋତେ ଦେବେ, ତାପରେ ବିଷୟଟିକୁ ଆଗେଇ ନେବା।
ପୂର୍ଣ୍ଣ ବ୍ରହ୍ମ ରାମ କାହିଁ କହିବି ନା, ନବମୀ ତିଥିରେ ଭଗବାନ ରାମ ଜନ୍ମ ହେଇଥିଲେ। 9 ସଂଖ୍ୟାକୁ ଯଦି ମୂଳଭିତ କରିବା, ତାହେଲେ 9 ସଂଖ୍ୟାଟି ଆସିବ ସମ୍ପୂର୍ଣ୍ଣ ମୂଳ ପୂର୍ଣ୍ଣ ବ୍ରହ୍ମ। ଯେମିତିକି 9 କେ 9, 9 ଦୁଗୁଣ 18, 8 1 9, ଏମିତିକି 9 ଦଶା 90, ଶୂନ କଟିଗଲେ 9। ସେମିତି ପୂର୍ଣ୍ଣ ବ୍ରହ୍ମ ରାମ ହେଉଛନ୍ତି, ପ୍ରକୃତରେ ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି ରାମ।
ଯଥୋଚିତ
ଯଥାର୍ଥ ଉତ୍ତର ଦେଇଛନ୍ତି ମୋର ବଡ଼ ଅପା। ଏଇଠୁ ବିଷୟଟିକୁ ଆମେ ଆରମ୍ଭ କରିବା।
ଆଗକୁ ନବା।
ଧନରେ ସତ୍ୟ କରିଦେଇଛନ୍ତି, ଶପଥ କରି ଋଷି ବିଶ୍ୱାମିତ୍ର ବିଦାୟ ହୋଇଯାଇଛନ୍ତି।
ହଁ,
କହିଲେ 7 ଦିନ ମଧ୍ୟରେ ଚିତ୍ରକେତୁର ମସ୍ତକ ଆଣି ମୋ ପାଦ ତଳେ ଦେବ।
ହେଲା।
ଏଣେ ହୋଇଛି କ'ଣ ନା, ଅଗ୍ନିକନିକା ଚିତ୍ରକେତୁ ଆଜ୍ଞା ଅଯୋଧ୍ୟା କଟକ ଅଭିମୁଖେ ଯାତ୍ରା କରିଛନ୍ତି।
କଣ ହେଲା।
ଏହି ସମୟରେ ଦେବର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି।
ହେଲା।
କହିଲେ ଚିତ୍ରକେତୁ, ଚିତ୍ରକେତୁ, ବର୍ତ୍ତମାନ ତୁମ ଉପରକୁ ମହାବିପଦ ମାଡ଼ି ଆସୁଛି।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ଦେବର୍ଷି।
ନା କଣ ସେ ବିପଦ?
କଣ?
ନା ତୁମର ଜ୍ୟେଷ୍ଠ ତାତ ଶପଥ କରିଛନ୍ତି ଋଷି ବିଶ୍ୱାମିତ୍ରଙ୍କ ନିକଟରେ, ତୁମର ଛିନ୍ନ ମସ୍ତକ ନେଇ ଗୁରୁଦେବଙ୍କ ପାଦ ତଳେ ଅର୍ପଣ କରିବେ।
ହଁ, ହେଲା।
ଦେବର୍ଷି ନାରଦଙ୍କର ପାଦ ତଳେ ପଡ଼ିଗଲେ କିଏ ସେ? ନା ଚିତ୍ରକେତୁ ଅଗ୍ନିକନିକା। କହିଲେ ଦେବର୍ଷି, ତାହେଲେ ଏଥିରୁ କେମିତି ଆମେ ମୁକ୍ତି ପାଇବୁ, ରକ୍ଷା ପାଇବୁ?
କଣ ଉପାୟ କୁହନ୍ତୁ?
ଯେତେବେଳେ ଏତିକି କଥା କହିଦେଇଛନ୍ତି, ଗୋଟିଏ ଉପାୟ ଅଛି।
ହେଲା,
ଦେବର୍ଷି ନାରଦ କହିଲେ, କହିଲେ ହେ ଚିତ୍ରକେତୁ, ନା ଅଛି ବୀରାଙ୍ଗନା ପାଦରେ ଯେବେ ନେବୁ ଶରଣ, ଯେବେ ନେବୁ ଏ ତେବେ ସିନା ରକ୍ଷା ପାଇବ ତ ମୂଲ୍ୟ ପରାଣ।
କଣ?
କହିଲେ ଯଦି ତୁମେ ରକ୍ଷା ପାଇବା ପାଇଁ ଚାହୁଁଛ, ତେବେ ତୁମେ ତୁମ ବଡ଼ ମା ସୀତା ଠାକୁରାଣୀଙ୍କ ନିକଟକୁ ତୁମେ ଚାଲିଯାଅ। ସେଇଟାକୁ ଗଲେ ତାଙ୍କ ନିକଟରେ ତୁମେ ଆଶ୍ରୟ ନେଲେ ଏ ବିପଦରୁ ତୁମେ ଉଦ୍ଧାର ହୋଇଯିବ। ଯେତେବେଳେ ଆଜ୍ଞା ଏତିକି କଥା କହିଦେଇଛନ୍ତି, ଏଣେ ଆଜ୍ଞା ଆଶ୍ରୟ ନେଇଛନ୍ତି, ମାକୁ ଶପଥ କରାଇଛନ୍ତି।
ହଁ ହଁ,
ଏଣେ ମନରେ ଚିନ୍ତା କରୁଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର, ଚିତ୍ରକେତୁର ମସ୍ତକ କେମିତି ମୁଁ ଛେଦନ କରିବି?
ରାମଚନ୍ଦ୍ର, ହଁ ହଁ,
ଲକ୍ଷ୍ମଣ ପହଞ୍ଚି କଥୋପକଥନ ଦୁଇ ଭାଇଙ୍କ ମଧ୍ୟରେ ହୋଇଛନ୍ତି ଆଜ୍ଞା।
ହଁ ହଁ,
ଇଏ ତ ଅନେକ କଥା ଚାହିଁବା ପାଇଁ ଆମେ କହିବା ପାଇଁ ଚାହୁଁଛେ, କିନ୍ତୁ ହୋଇପାରୁନାହିଁ।
ସମୟର ସ୍ୱଳ୍ପତା।
କାହିଁକି ସମୟ ସ୍ୱଳ୍ପ ମଧ୍ୟରେ ସାରିବା ପାଇଁ ପଡୁଛି।
ହେଲା।
ଧନରେ ଯେତେବେଳେ ଆଜ୍ଞା ଦୁଇ ଭାଇଙ୍କ ମଧ୍ୟରେ ଦୁଃଖର କାହାଣୀ ସରିଯାଇଛି, ଏଣେ ଆଜ୍ଞା ଆଶ୍ରୟ ନେଇଛନ୍ତି ଚିତ୍ରକେତୁ ଏବଂ ଅଗ୍ନିକନିକା।
ହଁ, ହେଲା,
ପରମ ବ୍ରହ୍ମ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର ଏପର୍ଯ୍ୟନ୍ତ ଚିତ୍ରକେତୁର ମସ୍ତକ ଛେଦନ କରିପାରି ନାହାନ୍ତି।
ହଁ ହଁ, ନା ନା, ହଁ ହଁ,
ପୁନର୍ବାର ଆଜ୍ଞା ପ୍ରବେଶ ହୋଇଯାଇଛନ୍ତି ଋଷି ବିଶ୍ୱାମିତ୍ର। କହିଲେ ହେ ରାମଚନ୍ଦ୍ର, ସପ୍ତମ ଦିବସ ଅନ୍ତିମ ହେବାକୁ ଯାଉଛି, କିନ୍ତୁ ତୁମେ ଏ ପର୍ଯ୍ୟନ୍ତ ଚିତ୍ରକେତୁର ମସ୍ତକ ଛେଦନ କରି ମୋତେ ଦେଇପାରିଲ ନାହିଁ।
ଗୁରୁଦେବ, ହଁ ହଁ,
ତାହେଲେ ମୋର କ୍ରୋଧାନ୍ୱିତ ହେଲେ ତୁମର ରାଜ୍ୟକୁ କଣ କରିପାରେ ତୁମେ ଜାଣିଛ?
ଗୁରୁଦେବ।
ନା କାଲି ଅଯୋଧ୍ୟାରେ ପୂର୍ବାକାଶେ ରବି ନୋହିବେ କେବେ ଉଦୟ, ନୋହିବେ କେବେ ଉଦୟ,
ଉଦୟ ନୋହିବେ କି କେବେ ଉଦୟ।
ଏ ଅଦ୍ୟ ସପ୍ତ ଦିବା ପ୍ରବେଶ ହୋଇଛି,
ପ୍ରବେଶ ହୋଇଛି।
ଏ ଆକ୍ରମି ବୀର ଭୂତନୟ ନାସ୍ତି ବଚନ, ନାସ୍ତି ବଚନ, ନାସ୍ତି ବଚନ,
ନାସ୍ତି ବଚନ, ନାସ୍ତି ବଚନ, ନାସ୍ତି ବଚନ।
ଏ ଯେବେ କରୁ ସତ୍ୟ ଲଙ୍ଘନ, ନାସ୍ତି ବଚନ,
ନାସ୍ତି ବଚନ, ନାସ୍ତି ବଚନ।
ଏ ମମ କ୍ରୋଧାନଳ ହୋଇଲେ ପ୍ରବଳ,
ମମ କ୍ରୋଧାନଳ ହୋଇଲେ ପ୍ରବଳ,
ଏ ମମ କ୍ରୋଧାନଳ ହୋଇଲେ ପ୍ରବଳ,
ମମ କ୍ରୋଧାନଳ ହୋଇଲେ ପ୍ରବଳ।
ଆରେ ଅଯୋଧ୍ୟା ହେବ ଶ୍ମଶାନ, ନାସ୍ତି ବଚନ। ହେ ମୋର ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ, ମର୍ଯ୍ୟାଦାବନ୍ତ ପୁରୁଷ ରାମ ଠାକୁରଙ୍କୁ ନିକଟରେ ପହଞ୍ଚିଗଲେ ଆଜ୍ଞା।
ହଁ ହଁ,
ଋଷି ବିଶ୍ୱାମିତ୍ର କହିଛନ୍ତି, କହିଲେ ହେ ରାମ, ତୁମର ଅଯୋଧ୍ୟା କଟକକୁ ଶ୍ମଶାନରେ ପରିଣତ କରିଦେବି।
ଗୁରୁଦେବ, ଗୁରୁଦେବ,
ଏତିକି ଯେତେବେଳେ କହିଦେଇଛନ୍ତି, ରାମ ଠାକୁର ଶରଣପନ୍ନ ହୋଇଛନ୍ତି।
ହଁ ହଁ,
କହିଲେ ହେ ଗୁରୁଦେବ, ଆପଣ ଶାନ୍ତ ହୁଅନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଶର ପ୍ରୟୋଗ କରୁଛି।
ଗୁରୁଦେବ, ହଁ ହଁ, କଣ କଲେ?
ଆଜ୍ଞା ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର ଶର ପ୍ରୟୋଗ କରିଛନ୍ତି।
ହଁ ହଁ,
ଦେବର୍ଷି ନାରଦ ଏଣେ ଆଜ୍ଞା ମନରେ ଚିନ୍ତା କରିଛନ୍ତି, ପ୍ରଭୁ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚିଗଲେ।
ଆସି ପହଞ୍ଚିଲେ। ହଁ ହଁ, ହଁ, କାହିଁକି?
କାହିଁକି ନା ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର ଯେତେବେଳେ ବ୍ରହ୍ମଶରକୁ ପ୍ରୟୋଗ କରିଛନ୍ତି, ଏଣେ ମାତୃଶକ୍ତି ପରମ ବୈଷ୍ଣବୀ ସୀତା ଠାକୁରାଣୀଙ୍କର ବୈଷ୍ଣବୀ ଅସ୍ତ୍ର ଦୁଇଟି ଯାକ ଶର ଆଜ୍ଞା ଆକାଶ ମାର୍ଗରେ ଅଗ୍ନିବର୍ଷଣ କରିଛନ୍ତି।
ହଁ, ହେଲା।
ସତ୍ୟ ବା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଧ୍ୱଂସ କରିଦେବ।
ଫଳରେ ଦେବକୂଳ ହେଲେ ଆତଙ୍କିତ।
ହେଲା।
ଦେବତା ମାନେ ରକ୍ଷା କର ରକ୍ଷା କର ଚିତ୍କାର କଲେ।
ହେଲା।
ଏଇଠି ଆଜ୍ଞା ଦେବର୍ଷି ନାରଦ ପ୍ରଭୁଙ୍କୁ କହିଲେ, କହିଲେ ପ୍ରଭୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
କଣ? ପ୍ରଭୁ କଣ କରିବା?
ସମସ୍ତେ ବାପା ଯାଇ ଋଷି ବିଶ୍ୱାମିତ୍ରଙ୍କର
ହଁ ହଁ, ଶରଣାପନ୍ନ ହୁଅ।
ଆଶ୍ରମରେ ଏକତ୍ରୀକରଣ ହେବାକୁ ପଡ଼ିବ।
ହଁ ହଁ,
ସେଇଠି ବିଚାରଟା ପଡ଼ିବ, ସତ୍ୟ ସତ୍ୟ ଘଟଣାଟା କ'ଣ ହୋଇଛି।
ହେଲା।
ହେ ମୋର ଜ୍ଞାନୀ ମଣ୍ଡଳୀ, ଯେତେବେଳେ ସମସ୍ତିଙ୍କ କଥା କହିଦେଇଛନ୍ତି, ମାତା ସୀତା ଠାକୁରାଣୀ, ମର୍ଯ୍ୟାଦାବନ୍ତ ପୁରୁଷ ରାମ ଠାକୁର ଏବଂ ଲକ୍ଷ୍ମଣ ଏବଂ ଅଗ୍ନିକନିକା ଚିତ୍ରକେତୁ ସମସ୍ତେ ସେଇଠି ଏକତ୍ରୀକରଣ ହୋଇଛନ୍ତି।
ହଁ ହଁ, ହେଲା। ଯିଏ ପ୍ରକୃତ ଅପରାଧୀ।
ବିଚାର ପଡ଼ିଲା ଆଜ୍ଞା, ପ୍ରକୃତରେ ଦୋଷୀ କିଏ ସେ।
ହଁ ହଁ, କିଏ ଅପରାଧୀ?
ଯେତେବେଳେ ଆଜ୍ଞା ଇଏ ତ ସମସ୍ତେ ଜାଣିଛନ୍ତି ଚିତ୍ରକେତୁ ଅପହରଣ କରିଛି, କିନ୍ତୁ ପ୍ରକୃତ ଦୋଷୀ କିଏ ସେ ଏପର୍ଯ୍ୟନ୍ତ ଜଣା ପଡ଼ିନି।
ହଁ ହଁ, ନା ନା,
ଏଇ କଥା ବିଚାର ପଡ଼ିଲା ବେଳେ ଏଣେ ଆଜ୍ଞା ଦେବର୍ଷି ନାରଦ କହିଲେ, ହେ ପ୍ରଭୁ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର, ତୁମେ ଗୋଟେ କାମ କର, ପୁନର୍ବାର ନା ବ୍ରହ୍ମସ୍ୱରକୁ ଆଦେଶ ଦିଅ।
ହଁ ହଁ ହଁ, ଦେବର୍ଷି କଣ କରିବା? ହଁ, ହେଲା।
ବ୍ରହ୍ମସ୍ୱର ଯାଇ ଯାହାର ମସ୍ତକ ଛେଦନ କରିବ ସେ ପ୍ରକୃତରେ ଅପରାଧୀ।
ହଁ, ପ୍ରକୃତ ସେ ଅପରାଧୀ। ହେଲା।
ନା ଯାଅ ବ୍ରହ୍ମାସ୍ତ୍ର ଏବେ ଆରେ ଯାଅ ବ୍ରହ୍ମ
ବ୍ରହ୍ମାସ୍ତ୍ର ଏବେ
ପାପୀଙ୍କୁ ସଂହାର, ଘୋର ଘୋର ଗର୍ଜନେ ଛେଦିଲା ଅଶ୍ୱକର୍ଣ୍ଣ ଶିର। ହେ ମୋର ଜ୍ଞାନୀ ମଣ୍ଡଳୀ, ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର ଯେତେବେଳେ ଆଜ୍ଞା ବ୍ରହ୍ମସ୍ୱରକୁ ନିକ୍ଷେପ କରିଛନ୍ତି, କାଳ ବିଳମ୍ବ ନ କରି ଚିତ୍ରକେତୁର ମସ୍ତକ ଛେଦନ ନ କରି ଯିଏ ପ୍ରକୃତ ଅପରାଧୀ ତାର ମସ୍ତକ ଆଜି ଛେଦନ କଲେ।
ହଁ ହଁ ହଁ, ବ୍ରହ୍ମସ୍ୱରକୁ ନିକ୍ଷେପ କଲେ। ହେଲା। ଅଶ୍ୱକର୍ଣ୍ଣର। ହଁ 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 ହଁ,
ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ରଙ୍କର ବ୍ରହ୍ମ ଅସ୍ତ୍ରରେ ଆଜି ବାପା ଅଶ୍ଵକର୍ଣ୍ଣ ମୁକ୍ତି ପାଇଛି।
ବ୍ରହ୍ମସ୍ୱରକୁ। ହଁ ହଁ, ଅଶ୍ୱକର୍ଣ୍ଣର। ହଁ,
ଏଣେ ସମସ୍ତେ ବାପା ଆନନ୍ଦିତ ହୋଇଯାଇଛନ୍ତି। ଆନନ୍ଦ ମନରେ ଚିତ୍ରକେତୁଙ୍କ ସହିତ ଅଗ୍ନିକନିକାର ବିବାହର ସରିଯାଇଛି।
ବିବାହ ହେଲା।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ହେଉ, ଏ ବିଶ୍ୱର ଦୁଃଖ ଦୂର।
ଆପଣମାନେ ଏବେ ଶୁଣିଲେ ଯେ କୁମ୍ଭକର୍ଣ୍ଣର ପୁତ୍ର ଅଶ୍ଵକର୍ଣ୍ଣ ମୁକ୍ତିଲାଭ କରିଛନ୍ତି। ଭଗବାନ ରାମଙ୍କ ଶରରେ ସମସ୍ତ ଲଙ୍କାର ରାକ୍ଷସ ମୁକ୍ତିଲାଭ କରିଛନ୍ତି। ଅଶ୍ଵକର୍ଣ୍ଣ ଆଉ ବାକି ପଡ଼ିବେ କିପରି? ପ୍ରସଙ୍ଗଟି ପୂର୍ଣ୍ଣାଙ୍ଗ କରିଛନ୍ତି ଗାୟିକା ଦ୍ୱୟ, ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ ଏବଂ ଗାୟିକା ସୁଶ୍ରୀ ସନ୍ଧ୍ୟାରାଣୀ ରାଉତ। ଉଭୟଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଉଭୟଙ୍କର ବାୟକ ଦ୍ୱୟ ମଧ୍ୟ ସୁନ୍ଦର ଭାବରେ ମୃଦଙ୍ଗ ବାଦନ କରିଛନ୍ତି, ପାଳିଆମାନେ ମଧ୍ୟ ଭଲ ପାଳି କରିଦେଇଛନ୍ତି। ତେବେ ବର୍ତ୍ତମାନ ଏ ପ୍ରସଙ୍ଗ ସମାପ୍ତ ହେଲା। ଆପଣମାନେ ପ୍ରତୀକ୍ଷା ରଖିଥାନ୍ତୁ, ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆମେ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ